ନିଆରା ଢ଼ଙ୍ଗ ରେ ହୋଲି ପାଳନ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ବାନ୍ଥୁପଡ଼ା ଗ୍ରାମର ସ୍ୱର୍ଗତ କୁନି ମିଶ୍ରଙ୍କ ଗଳି ରାସ୍ତାରେ ଏକ ବଡ଼ ହମ୍ପସ ଥିବାରୁ ଏଥିରେ ଯାତାୟାତରେ ବହୁତ ଅସୁବିଧା ସହିତ ବହୁ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲା। ଏହି ଦୁର୍ଘଟଣାକୁ ରୋକିବା ପାଇଁ ସ୍ଥାନୀୟ ଯୁବକମାନଙ୍କର ଏକ ଭଲ ପଦକ୍ଷେପ। ସ୍ଥାନୀୟ ଯୁବକ ମାନେ ଆଜି ପରି ପବିତ୍ର ଦିନରେ ହୋଲି ନ ଖେଳି ସମସ୍ତେ ମିଶି ଏହି ରାସ୍ତାଟିକୁ ବାଲି, ଗୋଡ଼ି, ସିମେଣ୍ଟ ପକାଇ ରାସ୍ତାକୁ ମରାମତି କରିଥିଲେ। ଏହି କାମରେ ସନ୍ତୋଷ ସାମଲ, ବସନ୍ତ ସାହୁ, ଅଜୟ ଦାସ, ତପନ ନାୟକ, ମନୋରଞ୍ଜନ ବିନୋଦ, ବିଜୟ ମୁଦୁଲି, ବାବୁନ, ଜ୍ଞାନରଞ୍ଜନ, ବକଲୁ ମହାନ୍ତି ବାବୁ ପ୍ରମୁଖ ଉପସ୍ଥିତ ଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।